ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେଵାଭିଷେକ ପୂର୍ଣ୍ଣିମା ନୀତି। ମହାପ୍ରଭୁମାନଙ୍କ ସ୍ୱତନ୍ତ୍ର ଅଭିଷେକ ନୀତି ସହ ସ୍ୱର୍ଣ୍ଣ ଆଭୂଷଣ ଲାଗି ହେବ। ରାତି 10ଟା ପର୍ଯ୍ୟନ୍ତ ଏହି ବେଶକୁ ଭକ୍ତମାନେ ଦର୍ଶନ କରିପାରିବା ପାଇଁ ସ୍ୱତନ୍ତ୍ର ନୀତି ସହ ଦର୍ଶନ ବ୍ୟବସ୍ଥାକୁ ବି ଶୃଙ୍ଖଳିତ କରାଯାଇଛି। ଆଜି ମହାପ୍ରଭୁଙ୍କର 39ଟି ନୀତି ରହିଥିବାରୁ ବିଭିନ୍ନ ସେବାୟତ ନିଯୋଗ ସହ ସମନ୍ୱୟ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ମଧ୍ୟରୁ ପୌଷ ପୂର୍ଣ୍ଣିମା ଅନ୍ୟତମ। ଆଜିର ଦିନରେ ମହାପ୍ରଭୁ ସୁନାବେଶ ବା ରାଜରାଜେଶ୍ୱର ବେଶ ହୋଇଥାନ୍ତି। ପୌରାଣିକ ତଥ୍ୟ ଆଧାରରେ ଆଜିର ଦିନରେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହୋଇଥିବା ବେଳେ ଦେଵାଭିଷେକ କରାଯାଇଥିଲା। ଆଉ ସେହି ଆଧାରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରାମଚନ୍ଦ୍ରଙ୍କ ଭଳି ଅଭିଷେକ ବେଶ ସହ ହାତରେ ଫୁଲର ଧନୁ ଓ ତୀର ଲାଗି କରାଯାଇଛି। ସେପଟେ ଆଜିର ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସବୁଠୁ ଅଧିକ ନୀତି ରହିଛି। ଦ୍ୱାରଫିଟା ରାତ୍ର 2ଟାରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ ସମୁଦାୟ 39ଟି ନୀତି ନିର୍ଘଣ୍ଟ ହୋଇଛି। ଦିନ 11ଟାରୁ ଅଭିଷେକ ବେଶରେ ମହାପ୍ରଭୁ ଶ୍ରୀପୟର ଲାଗି ସହ ସ୍ୱର୍ଣ୍ଣ ଆଭୂଷଣ ଲାଗି ହୋଇ ଫୁଲ ଧନୁଷର ଆୟୁଧ ଲାଗି ହୋଇଥାନ୍ତି। ସୁଭଦ୍ରା ଓ ବଳଭଦ୍ର ମଧ୍ୟ ସ୍ୱର୍ଣ୍ଣ ଆଭୂଷଣ ଲାଗି ହୋଇ ଅଭିଷେକ ବେଶରେ ଦର୍ଶନ ଦେଉଛନ୍ତି। ରାତ୍ର 10ଟା ପରେ ବେଶ ଓ ଲାଗି ହେବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଆଜିର ସୁନାବେଶ ଓ ଦେବାଭିଷେକକୁ ନେଇ ଶ୍ରୀମନ୍ଦିରର ଭକ୍ତଙ୍କ ଭିଡ଼କୁ ନଜରରେ ରଖି ସବୁ ବ୍ୟବସ୍ଥା କରାଯାଇଛି।
ଆଜି ରତ୍ନ ସିଂହାସନ ଉପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ଅନୁଷ୍ଠିତ ହେଉଛି। ମହାପ୍ରଭୁ ଆଜି ରାମାଭିଷେକ ଭାବରେ ଅଭିଷିକ୍ତ ହେଉଛନ୍ତି ଏବଂ ଗତ ରାତ୍ରିରେ ଯେଉଁ 108 ଗରା ଜଳ ଭୋଗମଣ୍ଡପ ଘରେ ଅଧିବାସିତ ହୋଇଥିଲା, ଆଜି ସକାଳ ଧୂପ ସରିଗଲା ପରେ ଚାରି ପନ୍ତିରେ ଘଣ୍ଟଛତା କାଳି ସହ ତାହା ରତ୍ନ ସିଂହାସନ ନିକଟକୁ ନିଆଯାଇଥାଏ ଏବଂ ସେଠାରେ ଗୋଟିଏ ଦର୍ପଣ ଥାଏ। ସେହି ଦର୍ପଣ ଉପରେ ସେହି 108 ଗଡ଼ୁ ଜଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରାମ ରୂପରେ ଆଜି ଅଭିଷିକ୍ତ କରାଯାଏ। ଏହି ନୀତି ସମ୍ପନ୍ନ ହେଲା ପରେ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ବିଗ୍ରହଙ୍କର ସୁବର୍ଣ୍ଣମୟ ବେଶ ଅନୁଷ୍ଠିତ ହୋଇଥାଏ।